ବାଲେଶ୍ୱର ଡେଭଲପମେଣ୍ଟ ଫୋରମର ଜଣେ ସଦସ୍ୟ କୃଷ୍ଣଚନ୍ଦ୍ର ଶତପଥୀ ବିଶ୍ୱ ଶାନ୍ତି ଓ ଭ୍ରାତୃତ୍ୱର ବାର୍ତ୍ତା ନେଇ ଚାରୋଟି ଦେଶକୁ ଗସ୍ତ କରିବେ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ନଭେମ୍ବର 4 ତାରିଖରୁ ସେ ବାଲେଶ୍ୱରରୁ ବାହାରି 50 ଦିନରେ 14,000 କିଲୋମିଟର ରାସ୍ତା ଅତିକ୍ରମ ସହ ମାଇନମାର, ଥାଇଲାଣ୍ଡ, ମାଲେସିଆ ଏବଂ ସିଙ୍ଗାପୁର ଭ୍ରମଣ କରି ଫେରିବାର କାର୍ଯ୍ୟକ୍ରମ ରଖିଛନ୍ତି। ଏଥିପାଇଁ ବାଲେଶ୍ୱର ଡେଭଲପମେଣ୍ଟ ଫୋରମର ଅନ୍ୟ ସଦସ୍ୟମାନେ ତାଙ୍କର ଏଭଳି ସାହସିକ ପଦକ୍ଷେପକୁ ଧନ୍ୟବାଦ ଜଣାଇଛନ୍ତି।
ଏ ବିଶ୍ୱ ଶାନ୍ତି ବାର୍ତ୍ତା ନେଇକରି ଯାଉଛି, ଯେମିତି ସବୁ ଭାଇଚାରା ବଜାୟ ରହିବ, ଶାନ୍ତି ଶୃଙ୍ଖଳା ସୃଷ୍ଟି ରହିବ, ସେ ଏମ୍ କରିକିରି ଯାଉଛି। ଆଉ ମୁଁ ବାଲେଶ୍ୱର ADM ଛକରୁ ବାହାରିବି। ଫାର୍ଷ୍ଟ ଷ୍ଟପ୍ ସିଲିଗୁଡ଼ି, ସିଲିଗୁଡ଼ି ପରେ ଗୁଆହାଟୀ, ଗୁଆହାଟୀ ଇମ୍ଫାଲ ହେଇକି ମାୟାନମାର, ମାୟାନମାରରୁ ଥାଇଲାଣ୍ଡ, ଥାଇଲାଣ୍ଡ ମାଲେସିଆ, ସିଙ୍ଗାପୁର। ସେଠିକି ଗଲା ପରେ ଆମେ ସିଚୁଏସନ୍ ଦେଖିକିରି ଲୋକଙ୍କ ସହିତ ମିଶିକିରି ଯେଉଁ ଶାନ୍ତି ବାର୍ତ୍ତା ତାକୁ ଦେବୁ। ବିଶ୍ୱ ଶାନ୍ତି ଏମିତି ରହିବ, ଭାଇଚାରା ବଜାୟ ରହିବ, ଶାନ୍ତି ଶୃଙ୍ଖଳା ସୃଷ୍ଟି ରହିବ, ଏମିତି ଆଉ। ହଁ, ଭାଇମାନେ ଅଛନ୍ତି, ବଡ଼ ଭାଇମାନେ ସହାୟତା କରୁଛନ୍ତି। ସାଇରୁଲ ଭାଇ, ସାଗର ଭାଇ, ବିକ୍ରମ ଭାଇ, ଏମାନେ ସବୁ ଅଛନ୍ତି, ସବୁ ସହାୟତା କରୁଛନ୍ତି ମୋତେ।